ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ବେଳେବେଳେ ଆମେ କୌଣସି ଜିନିଷକୁ ବହୁତ ଟ୍ରାଏ କରୁ ଆଉ ସେ ଜିନିଷଟା ଆମର ମିଳେନି, ବହୁତ ଦୁଃଖୀ ହେଇଯାଉ, ବ୍ୟସ୍ତ ହେଇଯାଉ। ଆର ଏକ ଗଭୀର ମିନିଂ ଅଛି। ଆର ମିନିଂ ହେଉଛି ଭଗବାନ ବୋଧେ ଚାହୁଁନାହାନ୍ତି ଏଇ କାମ କରିବା ପାଇଁ, କାରଣ ସେ ହେଉଛନ୍ତି ସୁପ୍ରିମ ଫାଦର ବା ମା, ବାପା ମା ସବୁ। ସେ ଚାହାନ୍ତି ଯେ ନାଇଁ, ଆହା ପାଇଁକି ଏଇଟା କିଛି ଭଲ ଠିକ୍ ନାହିଁ, ଯେଉଁଟା ଠିକ୍ ସେଇଟା ହିଁ ହୁଏ। ସେଥିପାଇଁ ତ କୁହାଯାଏ ଯାହା ହିଁ ହେଉଛି ତାହା ହିଁ ଭଲ, ଯାହା ହେବ ତାହା ବି ଭଲ, ଯାହା ହେଇଛି ତାହା ବି ଭଲ ହେଇଛି। ସେ ଭଲକୁ ଯାହାର ଯେତେ ଗଭୀର ନଲେଜ ଅଛି ସେ ସେତେ ଭଲ ଭାବରେ ଜାଣିନେବ। ଏଠୁ ଜାଣିବା ପାଇଁକି ସେତେବେଳେ ଯେତେବେଳେ ଆପଣଙ୍କର ଯେଉଁଟା ଚାହୁଁଛନ୍ତି ସେଇଟା ଯଦି ହେଉନି, କେବେ ଭଗବାନଙ୍କର ଡିସିସନରେ ଏଗେନଷ୍ଟରେ ଯାଆନ୍ତୁ ନାହିଁ। ଭଗବାନଙ୍କର ଡିସିସନକୁ ଆକ୍ସେପ୍ଟ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ଭଲ ହେବ। ସେଥିପାଇଁକି ଭଗବାନଙ୍କ ପାଖରେ ସରେଣ୍ଡର କରନ୍ତୁ, ଭାବନ୍ତୁ, କୁହନ୍ତୁ ଭଗବାନ, ହେ ଭଗବାନ, ତୁ ଯାହା କରୁଛୁ ମୋ ପାଇଁକି ଭଲ, ତୁ ମୋତେ ଧନୀ କର, ବହୁତ ଭଲ, ତୁ ମୋତେ ଗରିବ କରିଦେ, ଇଏ ବି ଭଲ ଅଛି ଆ ଦେହରେ କିଛି, ତୁ ମୋତେ କଷ୍ଟ ଦେ, ରୋଗ ଦେ, ଇଏ ବି ଭଲ ଅଛି। କାରଣ ମୋତେ ଯେତେବେଳେ ରୋଗ ହେଇଥାଏ ସେତେବେଳେ ପ୍ରାରବ୍ଧର କିଛି ଖରାପ କର୍ମର ପେ ଚୁପ୍ କରିଥାଉ। ମୋତେ ଯେତେ କଷ୍ଟ ଦେଉଛୁ ତୁ ଦେ, କିନ୍ତୁ ତୁ ଦେଇଛୁ, ତୋ ଜିନିଷକୁ ପ୍ରସାଦ ଭଳି ମୁଁ ଆକ୍ସେପ୍ଟ କରିବି। ହେ ଭଗବାନ, ତୁ ମୋତେ ଯେଉଁ ସ୍ଥାନରେ ରଖୁଛୁ ତୁ ରଖ, ତୁ ଯାହା ବି ଦେଉଛୁ, ତୁ ମୋ ଲାଇଫରେ ଯାହା ବି ହେଉଛି ଏସବୁ ତୋ ଡିସିସନ୍, ମୋର ଡିସିସନ୍ ନୁହେଁ। କାରଣ ଯେତେବେଳେ ତୁମେ ନିଜର ଡିସିସନ୍କୁ ଭଗବାନଙ୍କ ଡିସିସନ୍ ସହିତ ସାମିଲ କରିଦେବ, ସବୁ ସମର୍ପଣ କରିଦେବ, ଭଗବାନ ଯାହା ହେଉଛି ମୋର ସବୁ ଭଗବାନ ହିଁ କରୁଛନ୍ତି, ପୁରା ନିଶ୍ଚିନ୍ତ ହେଇଯିବ। ଦ୍ରୌପଦୀ ଯେତେବେଳେ ହାତ ଟେକିଦେଲେ ସେତେବେଳେ ବସ୍ତ୍ର ମିଳିଲା। ଯେତେବେଳେ ଅର୍ଜୁନ ତାଙ୍କ ଇଚ୍ଛା ଥିଲା ଲଢ଼େଇ କରିବିନି, ଇଏ ମୋର ପିତା, ଇଏ ମୋର ଗୁରୁ, ଇଏ ମୋର କକା, ଇଏ ମୋର ଭାଇ, ଏମାନଙ୍କ ସହିତ ଲଢ଼ିକି ମାରିକି ରାଜ୍ୟ ପାଇଲେ ମୋତେ ସେ ରାଜ୍ୟରୁ କ'ଣ ମିଳିବ, କିଛି ଲାଭ ନାହିଁ। ଏଇଟା ଥିଲା ଅର୍ଜୁନଙ୍କର ଇଚ୍ଛା। କିନ୍ତୁ ଅର୍ଜୁନ ତାଙ୍କ ଇଚ୍ଛାର ବିରୁଦ୍ଧରେ ଗଲେ, ଏଗେନଷ୍ଟରେ ଯାଇକି କୃଷ୍ଣ ଭଗବାନଙ୍କ ଇଚ୍ଛାକୁ ଗ୍ରହଣ କଲେ। ଯେତେବେଳେ ଆକ୍ସେପ୍ଟ କଲେ, ଅର୍ଜୁନଙ୍କ କଥା ଯେତେବେଳେ ଶୁଣିଲେ, ଯୁଦ୍ଧ କଲେ, ସେତେବେଳେ କ'ଣ କଲେ, କେତେ ବଡ଼ କାମ କଲେ, ଗୋଟେ ବାଲାନ୍ସ ଲାଇଫ୍ ଆସିଲା, ମହାଭାରତ ଯୁଦ୍ଧ ହେଲା, ଆଉ ଯେଉଁଥିରେ ପାପୀଙ୍କର ଅବସାନ ହେଲା, ଆଉ ସୁନ୍ଦର ରାଜ୍ୟକୁ ଲୋକମାନଙ୍କ ପାଇଁକି ଏକ ଭଲ ରାଜା ମିଳିଲେ, ଆଉ ଯେଉଁମାନେ ସବୁ ପାପୀ ଥିଲେ ସେମାନେ ବି ଉଦ୍ଧାର ପାଇଗଲେ, ମୁକ୍ତି ବି ମିଳିଗଲେ। ଏଇ ଯେଉଁ କାମ ହେଇନଥାନ୍ତା ଯଦି ଅର୍ଜୁନ ନିଜେ ଇଚ୍ଛାରେ କରିଥାନ୍ତେ। ସେଥିପାଇଁ କି କୁହାଯାଏ ଯାହା ବି ହେଉଛି ତା ଭଲ ପାଇଁ ହେଉଛି। ସେଥିପାଇଁ କି ଆମେ ଯେଉଁଟା ଇଚ୍ଛା କରୁ ସେଇଟା ହେଉଛି ଆମର ମାଇଣ୍ଡର କାମ, ମାଇଣ୍ଡର ଗେମ୍, ଯେଉଁଟାକି ଚନ୍ଦ୍ରଙ୍କର ପ୍ରଭାବ। କିନ୍ତୁ ଚନ୍ଦ୍ର ହେଉଛି ବା ମାଇଣ୍ଡ ହେଉଛି ଫ୍ଲକ୍ଚୁଏଟ୍, କେଉଁଟା ଭଲ ମନ୍ଦ ଜାଣିପାରେ ନା। ଯେଉଁଟା ଏକଦମ ଆଖିକୁ ସୁନ୍ଦର ଦେଖାଯାଏ, ଇନଷ୍ଟାଣ୍ଟ ଭଲ ଲାଗେ, ସେଇଟାକୁ ଆମେ ଇଚ୍ଛା କରୁ, କିନ୍ତୁ ଆକ୍ଚୁଆଲି ଆମ ପାଇଁ କି ଭଲ ସେଇଟା ହାର୍ଟ ଡିସିସନ୍ ନେଇଥାଏ, ଯେଉଁଟାକି ହାର୍ଟର ହେଉଛି ରବି। ଏଣୁ ଆପଣ ରବି ଗ୍ରହ ହେଉଛନ୍ତି ଗ୍ରହ ରାଜା, ତାଙ୍କର ଡିସିସନ୍ ନେବେ ନା ଚନ୍ଦ୍ରଙ୍କର ନେବେ, ନିଜେ ଭାବନ୍ତୁ କେଉଁ ଡିସିସନ୍ଟା ବେଟର୍ ହେବ। କାରଣ ରବିଙ୍କର ବେଟର୍ ହେବ ଯେହେତୁ ଗ୍ରହ ରାଜା ଆଉ ଏକ ଷ୍ଟାବିଲିଟି ଗ୍ରହ ଯେ ରାଜା, ଏଠୁ ରାଜା ହେଉଛନ୍ତି ଭଗବାନ। ଭଗବାନଙ୍କର ଡିସିସନ୍କୁ ନତମସ୍ତକ କରେ ଆପଣ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଗ୍ରହଣ କର ଭଗବାନଙ୍କୁ। ପ୍ରତିଦିନ ସକାଳୁ ଉଠିଲା ପରେ ଭଗବାନଙ୍କୁ, ଆଜି ପ୍ରଭୁ ଆପଣଙ୍କର ଦିନ ଆପଣଙ୍କ ଆଶୀର୍ବାଦରେ ହଉ। ଶୋଇଲା ବେଳକୁ ଆପଣ କୁହନ୍ତୁ ଯେ ପ୍ରଭୁ, ଆଜି ଦିନ ଆପଣଙ୍କ ଆଶୀର୍ବାଦରେ ଗଲା, ସବୁ ସମର୍ପଣ କରିଦିଅନ୍ତୁ। ପାପ ଲାଗିବନି ପଦ୍ମପତ୍ରରେ, ଜଳ ଭଳି ଆପଣଙ୍କ ଲାଇଫ୍ ଚାଲିଯିବ। ଭଲ ମନ୍ଦ ସୁଖ ତାଙ୍କରି ସଂସାର, ସବୁ ଦେଇଦିଅନ୍ତୁ। ଯେତେବେଳେ ସମର୍ପଣ ଭାବ ଆସିବ ନା, ଏକ ବ୍ୟୁଟିଫୁଲ୍ ଲାଇଫ୍ ଏନ୍ଜୟ କରିବେ, ଆପଣଙ୍କୁ କିଛି ବି ଲାଗିବ ନାହିଁ। ସବୁ ତ ଭଗବାନ ଦେଇଛନ୍ତି, ମୋର ତ କିଛି ନାହିଁ, ତାଙ୍କ ସୃଷ୍ଟି। ଏଣୁ ଭଗବାନ ଏତେ ସୁନ୍ଦର ଭାବରେ ତୁମକୁ ସଦା ତୁମ ସହିତ ରହିଛି। ସରେଣ୍ଡରନେସ୍ ବା ଭକ୍ତି, ଭଲ ପାଇବା, ଏଇସବୁ ଯଦି ଦୃଢ଼ ସଂକଳ୍ପ ଭାବରେ ଭଗବାନଙ୍କ ଉପରେ ପୁରା ଛାଡ଼ିଦେବେ, ଦେଖିବେ ଲାଇଫ୍ ଇଜି ହେଇଯିବ, ସିମ୍ପଲ୍ ହେଇଯିବ, ସ୍ମୁଥ୍ ହେଇଯିବ। କାରଣ ଭଗବାନ ଯାହା କରନ୍ତି, ଯେଉଁଠି ନେବାକୁ ଚାହାନ୍ତି, ସବୁ ତାଙ୍କର ଇଚ୍ଛାରେ ଯଦି ଚାଲିବ ଲାଇଫ୍, ତାହେଲେ ତ ତୁମେ ଗୋଟେ ସୁପ୍ରିମର ଏନର୍ଜିରେ, ସୁପ୍ରିମର ୱିସ୍ରେ ଆପଣଙ୍କ ଲାଇଫ୍ ଲିଡ଼ ହେଉଛି, ସେଇଟା ଭଲ ନା ନିଜ ଅନୁସାରେ ଯେଉଁଟା ଲାଇଫ୍ ହେଉଛି ସେଇଟା ଭଲ, ଆପଣ ଚିନ୍ତା କରନ୍ତୁ। ଏଠୁ ସବୁବେଳେ ଚାହାନ୍ତୁ ଯେ ଭଗବାନଙ୍କର ଇଚ୍ଛା ବିରୁଦ୍ଧରେ ମୋତେ ଯିବାକୁ ନାହିଁ, ଭଗବାନ ଯାହା କରୁଛନ୍ତି ଭଲ ପାଇଁ କରିଥାନ୍ତି। ସେଇ ସମର୍ପଣ ଭାବଟା ନେଇ ଆସିଲେ ଆପଣଙ୍କର ବହୁତ ଦୁଃଖ କମିଯିବ, ବହୁତ କଷ୍ଟ ବି କମିଯିବ। କଷ୍ଟ ପାଉଛନ୍ତି, ଭଗବାନ ଦେଇଛନ୍ତି। ସୁଖ ପାଉଛନ୍ତି, ଭଗବାନ ବି ଦେଇଛନ୍ତି। ସବୁ ଭଗବାନଙ୍କ ଉପରେ ସମର୍ପଣ ଭାବ ଆଣନ୍ତୁ, ଦେଖିବେ ଲାଇଫ୍ କେତେ ଚାର୍ମ ବ୍ୟୁଟିଫୁଲ୍ ହେଇଯିବ। ଆପଣଙ୍କୁ କୌଣସି ଜିନିଷ କଷ୍ଟ କିଛି ବି ଲାଗିବନି। ଲାଇଫଟା ଆପଣଙ୍କର ଏକ ନିଆରା ଲାଇଫ୍, ଏକ ସୁନ୍ଦର ଲାଇଫ୍ ହେଇଯିବ। ଯେତେବେଳେ ତୁମ ଲାଇଫରେ କିଛି ନେଗେଟିଭ୍ ହେଉଛି, ସେ ନେଗେଟିଭ୍ ଭିତରୁ ତୁମେ କିଛି ପଜିଟିଭ୍ ଖୋଜ, ପାଇଯିବ ନିଶ୍ଚୟ। ଯଦି ନ ପାଉଛ, ତୁମ ସହିତ ସେମିତି ନେଗେଟିଭ୍ ହେଇକି ଯାଉଛି, ଆଉ ସେଇଟା ହେବାର ଏକ କାରଣ ବି ଅଛି। ଆଉ ଯେତେବେଳେ ତୁମେ ଖୋଜିକି ପାଇବ, ସେତେବେଳେ ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟି ହେଇଯିବ, ଗୋଟେ ବ୍ୟକ୍ତି ହେଇଯିବ ଷ୍ଟ୍ରଙ୍ଗ, ଆଉ ତୁମ ସହିତ କେହି ନେଗେଟିଭ୍ କରିପାରିବେ ନାହିଁ। ତୁମକୁ ଶିଖିବାକୁ ଅଛି, ଶିକ୍ଷା ପାଇନ ବୋଲିକି ତୁମେ ଏଇ କଷ୍ଟ ପାଉଛ। ଏଣୁ ଯଦି କଷ୍ଟଟା ନ ମିଳିବ, ତୁମେ ଜାଣିବ ବି କେମିତି? ଆଉ ଯେତେବେଳେ କଷ୍ଟ କୌଣସି ଜିନିଷରେ ତୁମେ ପାଉନା, ଠିକ୍ ଅଛ, ଟ୍ରାକ୍ରେ ଅଛ। ଯେତେବେଳେ ବେଳେବେଳେ ଭୁଲ ଟ୍ରାକ୍ ଯାଆନ୍ତି, କିଛି ଭୁଲ କର୍ମ କରନ୍ତି, ଏବେ ହଉ କେଉଁ ଲାଇଫ୍ରେ ହଉ, ସବୁ ଲାଇଫ୍ରେ ତୁମ ସହିତ ଆସିବ ସେଇଟା। ତେଣୁ ଯେତେବେଳେ କଷ୍ଟ ପାଉଛ, ତ ସେତେବେଳରୁ ତୁମକୁ ଟ୍ରାଏ କର ଯେ ମୋତେ ଫେସ୍ କର ଆଉ ତାକୁ ଷ୍ଟ୍ରଗଲ୍ କର ଆଉ ତା ଭିତରୁ ବାହାରି ଆସିବା ପାଇଁକି ତାକତ କର। ଆଉ ସେଇଭଳି ସେକେଣ୍ଡ ରିପିଟ୍ ଯେମିତି ହୁଏ ନା, ନିଜର ପ୍ରୋଟେକ୍ସନ୍, ନିଜର ସେଲ୍ଫ କନଫିଡେନ୍ସ, ନିଜକୁ ପ୍ରୋଟେକ୍ଟ କର। ଯେତେବେଳେ ସେଇଟା ଶିଖିଯିବ, ଭଗବାନ ଖୁସି ହେବେ ଆଉ ଆପଣ ବି ଖୁସି ହେବେ। ସେଥିପାଇଁକି କାହାକୁ କେବେ ଲାଇଫରେ ବ୍ଲେମ୍ କର ନା। ନିଜ ଦୁଃଖ, ନିଜର ସୁଖ, ନିଜର ୱିକନେସ୍ କାହାକୁ କହିବା ଆବଶ୍ୟକ ନାହିଁ, ଭିକ ମାଗିବା ଦରକାର ନାହିଁ କେହି। ତୁମ ପାଖରେ ସବୁ ଜିନିଷ ଅଛି, କାରଣ ତୁମ ପାଖରେ ଭଗବାନ ଅଛନ୍ତି। ଭଗବାନ ଠାରୁ ଆଉ କେହି ବଡ଼ ନାହାନ୍ତି। ତାଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ, ନିଜ ଓନ୍ ୱାର୍କୁ ନିଜେ ଫାଇଟ୍ କର, ଯାହାଦ୍ୱାରା କି ତୁମର ଏତେ ସୁନ୍ଦର ଗ୍ରେଟ୍ ୱାରିୟର ହେଇଯିବ, ଆଉ ଯାହାଦ୍ୱାରା କି ତୁମେ ସବୁକୁ ଶିଖିଯିବ, ଅର୍ଜୁନ ଭଳି ହେଇଯିବ। ଅର୍ଜୁନ ଭଳି ହେବାକୁ ଟ୍ରାଏ କର। ଦୁର୍ଯ୍ୟୋଧନ ଭଳି ହେଲ୍ପ ଏଠି ସେଠୁ ଅଧର୍ମକୁ ଯିବା, ଏଠି ସେଠିକି ଖୋଜିଲେ ମିଳିବ ନାହିଁ। କେହି ବି ନଥିଲେ କେବଳ ଭଗବାନଙ୍କ ସହିତ ରହିଲେ ଅର୍ଜୁନ ହେଇଯିବ। ନିଜେ ଅର୍ଜୁନ ହେବାକୁ ଟ୍ରାଏ କର। ସେଥିପାଇଁ କି କୁହାଯାଏ, ଲଢ଼ିବାକୁ ଅଛି ତ ନିଜ ସହିତ ଲଢ଼, ନିଜର ମର୍ଜି ସହିତ ଲଢ଼, ଭଗବାନଙ୍କର ମର୍ଜିକୁ ପ୍ରାୟୋରିଟି ଦିଅ ଆଉ ଭଗବାନଙ୍କର ମର୍ଜିକୁ ଆକ୍ସେପ୍ଟ କର। 20 ଜୁନ୍ ମଣ୍ଡେ, ଆଜି ବିଶ୍ୱ ଶରଣାର୍ଥୀ ଦିବସ। ଚନ୍ଦ୍ରମା କୁମ୍ଭ ରାଶିରେ ଅଛନ୍ତି ରାତ୍ର 10ଟା 36 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ମୀନ ରାଶିକୁ। ପୂର୍ବ ଭାଦ୍ର ନକ୍ଷତ୍ରରେ ଅଛନ୍ତି। ପୂର୍ବ ଭାଦ୍ର ନକ୍ଷତ୍ର ବହୁତ ପବିତ୍ର ନକ୍ଷତ୍ର, ଡିଟାଚ୍ ନକ୍ଷତ୍ର, ନଲେଜିୟସ୍ ନକ୍ଷତ୍ର। ଆଜି ଆଷାଢ଼ କୃଷ୍ଣ ସପ୍ତମୀ ଅଛି। ସପ୍ତମୀ ତିଥିରେ ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ପୂଜା କରାଯାଇଥାଏ। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼, ଜଳ, କେଶର ପକେଇକି ଅର୍ପଣ କରନ୍ତୁ। ତା ସହିତ ଧଳା ଫୁଲ ମଧ୍ୟ ଅର୍ପଣ କରନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 27। ଆଜିର ଶୁଭ ସମୟ 8ଟା 43ରୁ 10ଟା 29, ରାତ୍ର 9ଟା 17ରୁ 10ଟା 27। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 6ଟା 51ରୁ ସକାଳ 8ଟା 30, କାଳବେଳା 6ଟା 51ରୁ 8ଟା 30, ବାରବେଳା ଅପରାହ୍ନ 3ଟା 6ରୁ 4ଟା 45। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କିମ୍ବା ଆପଣ ଇମୋସନକୁ ଯଦି କଣ୍ଟ୍ରୋଲ ରଖିବେ, ଲାଇଫରେ ବହୁତ ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ। ମେଷ ରାଶି, ବିଭିନ୍ନ କାମକୁ ଆଜି ସୁନ୍ଦର ଭାବରେ କରିବେ। କାମ ଆଜି ବହୁତ ଭଲରେ ଭଲରେ ହେଇଯିବ। ଏକ ତ ୱିଶ ଆଜି ଫୁଲଫିଲ୍ ହେବ ଆପଣଙ୍କର। ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ହଠାତ୍ ଆଜି କିଛି ହେବ, ଯାହା ବି ହେବ ଆପଣଙ୍କ ପାଇଁକି ବହୁତ ବି ଭଲ ହେବ। ବହୁତ ବଢ଼ିଆ ଦିନ ଅଛି। ଓମ୍ ନମଃ ଶିବାୟ ଆପଣ ମର୍ଣ୍ଣିଂରେ 9 ଥର ଜପ କରି ନିଅନ୍ତୁ। ବୃଷ ରାଶି, ଆଜି କ୍ୟାରିୟର ୱାଇଜ୍ ବହୁତ ବଢ଼ିଆ ଦିନ ଅଛି। ଯେମିତି କରିବେ ସେମିତି ପାଇବେ। କିଛି ଗୁଡ୍ ନ୍ୟୁଜ୍ ମିଳିବ। ସ୍ୱସ୍ଥାନକୁ ଆସିବେ ଆପଣ। ନିଜ ପ୍ଲେସ୍ରେ ନିଜର ଇଣ୍ଟରେଷ୍ଟିଂ କାମ ଏବେ କରିବାକୁ ମିଳିଯିବ ମୌକା ଆପଣଙ୍କୁ। ବହୁତ ଏନର୍ଜେଟିକ୍ ରହିବେ। କାମକୁ ଆଜି ସୁନ୍ଦର ଭାବରେ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ସ୍ପେଶାଲି କ୍ୟାରିୟରକୁ ନେଇକି। ଏଇ ଦିଗରୁ କିଛି ନ୍ୟୁଜ୍ ବି ଶୁଣିବେ। ଆପଣ ଆଜି ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଚ୍ୟାଲେଞ୍ଜ ଅଛି।
Don't worry, ଆପଣ ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ଆକ୍ସେପ୍ଟ କରନ୍ତୁ, କାରଣ ଆପଣଙ୍କ ପାଇଁ କିଏ ଫେଭର ଅଛନ୍ତି, ବସ୍ ବି ଭଲରେ ଅଛନ୍ତି, ଭାଗ୍ୟ ବି ସାଥି ଦେବ, ଭଗବାନଙ୍କ ଆଶୀର୍ବାଦ ବି ଅଛି। ଯାତ୍ରାରୁ କିଛି ଲାଭ ମିଳିବ, କିଛି ଇଣ୍ଟରେଷ୍ଟିଂ କାମ କରିବେ। ହାଇ ଫିଲୋସଫି, ହାଇ ଥଟ୍ସକୁ ନେଇକି ଆପଣ ଆଜି ଯେଉଁ ଆକ୍ଟିଭିଟି କରିବେ, ଇଏ ଆକ୍ଟିଭିଟି ବହୁତ ସକ୍ସେସ୍ ହେବ। ଆଜି ଉଚ୍ଚ ଚିନ୍ତାଧାରା ରଖନ୍ତୁ। ସେଥିପାଇଁ ତ କୁହାଯାଏ, ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଉଚ୍ଚ ମନା ଯେ ଅମୃତ ଲାଭ କରନ୍ତି। ଆଜି ଆପଣଙ୍କ ପାଇଁ କିଛି ବହୁତ ଭଲ ଅଛି। ମିଥୁନ ରାଶି ଆଉ ମିଥୁନ ଲଗ୍ନ ବୋଥଙ୍କ ପାଇଁକି ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି କିଛି ଚେଞ୍ଜ ହେବ, କୌଣସି କଥା ଜାଣିପାରିବେ, କିଛି ମିଷ୍ଟେକକୁ ରେକ୍ଟିଫାଏ କରିବାର ମୌକା ମିଳିବ, ଆଉ କରିନିଅନ୍ତୁ, ପୁଣି ତାକୁ ଧରି ବସନ୍ତୁ ନାହିଁ। ହେଲ୍ଥ ଇସ୍ୟୁ ହେଇପାରେ, ଇନଲଜ୍କୁ ନେଇକି ଆପଣ କିଛି ଡିଷ୍ଟର୍ବ ହେଇପାରନ୍ତି, କିଛି ଲିଟିଗେସନରେ ବି ପଡ଼ିଯାଇପାରନ୍ତି। ପୂଜା ପାଠ, ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ଆସିବ। ଆଜି ସିକ୍ରେଟିଭଲି କିଛି କାମ କରିନେବେ। ବହୁତ ଇମୋସନ୍ ବି ରହିବେ, ମାଇଣ୍ଡ ଆଜି ଭିତରେ ଟିକେ କିଛି ଡର ଆସିବ, ସେଥିପାଇଁ କି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ ହେବ। ନିଜର ବିଷୟରେ ଆଜି ଚିନ୍ତା କରିବେ। ଖାଦ୍ୟ ପସନ୍ଦର ମିଳିବ, ବିଜନେସ୍ ଡିଲ୍ ହେଇପାରେ, ଯାତ୍ରା ମଧ୍ୟ ସକ୍ସେସ୍ ରହିବ। କୌଣସି କାମକୁ, ଇମ୍ପୋର୍ଟାଣ୍ଟ କାମକୁ ଯେଉଁଟା ଡିଫିକଲ୍ଟ ଥିଲା, ଆଜି ଇଜି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ ତ ଅବଶ୍ୟ ହେବ, କିନ୍ତୁ ହେଲ୍ଥ ଇସ୍ୟୁ ଅଛି। ଛୋଟ ଛୋଟ କଥାକୁ ନେଇକି ବିରକ୍ତ ହେବେ, ହେଲ୍ଥର କେୟାର ନିଅନ୍ତୁ। ଲିଟିଗେସନରେ ପଶନ୍ତୁ ନାହିଁ। ଆଜି କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି କିମ୍ବା ଆପଣ ବି କାହାକୁ ବିରକ୍ତ କରିବେ। ଆଜି ଶତ୍ରୁଙ୍କ ସହିତ ଚଳିବାକୁ ଅଛି, ଶତ୍ରୁ ପୀଡ଼ା ଅଛି, ସେଥିପାଇଁ କି ଆପଣ ଦୁର୍ଗା କବଚ ଶୁଣି ନିଅନ୍ତୁ ସକାଳୁ। ତୁଳା ରାଶି, ନିଜ ଲୋକ, ଫ୍ୟାମିଲି ଲୋକ ସହିତ ବହୁତ କନେକ୍ଟ ରହିବେ, କିଛି ଜ୍ଞାନ ପ୍ରାପ୍ତି ହେବ, ଏଣ୍ଟରଟେନମେଣ୍ଟରେ ଆଗ୍ରହ ଆସିବ। ଆଜି ଏଣ୍ଟରଟେନମେଣ୍ଟରେ ଅଧିକ ଟାଇମ୍ ଦେବେ। ପିଲାଙ୍କ ସହିତ କିଛି, ପିଲାଙ୍କୁ ନେଇକି ବି କିଛି ଗୁଡ୍ ନ୍ୟୁଜ୍ ମିଳିବ, ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କୁ ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଇଥିରେ ସବୁ ଇଣ୍ଟରେଷ୍ଟିଂ କାମରେ, ଆପଣଙ୍କ ପର୍ସନାଲ ଇଣ୍ଟରେଷ୍ଟିଂ କାମରେ ଆଜି ବିଜି ରହିବେ। ଗଣେଶ ଭଗବାନଙ୍କୁ ଆଜି ଆପଣ ଗୁଡ଼ ମିଶ୍ରି ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିନ୍ତୁ ଆପଣ ଆଜି ନିଜ ସୀମା ପରିସୀମା ଭିତରେ ହିଁ ଯାହା କରିପାରିବେ। ସୀମା ଉଲ୍ଲଂଘନ କରନ୍ତୁ ନାହିଁ। ବାଉଣ୍ଡ୍ରି ଡେଇଁବାକୁ ଆଜି ଆଦୌ ଟ୍ରାଏ କରନ୍ତୁ ନାହିଁ। ଆପଣଙ୍କୁ ନେଚର, ୟୁନିଭର୍ସ ଯେତିକି ୱାର୍କ ଦେଇଛି, ସେତିକି ଭିତରେ ବେଷ୍ଟ କରିବା ପାଇଁକି ଟ୍ରାଏ କରନ୍ତୁ। ଖାଇବା ଖୋଇବା, ଖାଇବା ଜିନିଷ ବନେଇବା, ନିଜ ଖାଇବା ଉପରେ ଗୁରୁତ୍ୱ ଦିଅନ୍ତୁ। ରୁମ୍ ସଜାଡ଼ିବା, କିଚେନ୍ର କାମ ଆଜି କରିବାକୁ ପଡ଼ିବ। କିଚେନ୍ ସଫା କରନ୍ତୁ, ଗ୍ୟାସ୍ ସଫା କରନ୍ତୁ। ଏସବୁ ଛୋଟ ଛୋଟ କାମ ଭାବନ୍ତୁ ନାହିଁ। ଆ ଦ୍ୱାରା ଆପଣଙ୍କର ମାଇଣ୍ଡ କଣ୍ଟ୍ରୋଲ ଆସିବ। ଯେତେବେଳେ ଛୋଟ ଛୋଟ କାର୍ଯ୍ୟକୁ ଆପଣ ପେଣ୍ଡିଂ କରନ୍ତି, କରନ୍ତିନି, କେୟାର କରନ୍ତିନି, ଏଇଟା କାମ କିଏ କରିବ, ଏଇଟା ଗୋଟେ ଛୋଟ କାମ, ସେଇ କାମକୁ ଯେତେବେଳେ ଗୁରୁତ୍ୱ ଦେବେ ନା, ଆପଣ ବଡ଼ କାମକୁ ବି କନସେନ୍ଟ୍ରେସନ୍ ଆସିବ। କାରଣ ବଡ଼ କାମକୁ ଅଧାରୁ ଛାଡ଼ି ଦିଅନ୍ତି, କାରଣ ଛୋଟରେ ଆପଣ ଟାଇମ୍ ଦେଇନାହାନ୍ତି, ଶିଖିନାହାନ୍ତି। ଆଜି ଶିଖିବାକୁ ପଡ଼ିବ। ଆଜି କିଛି ଆନାଲିସିସ୍ କରନ୍ତୁ, କେତେ ନେଗ୍ଲେକ୍ଟ କରନ୍ତି ଛୋଟ ଛୋଟ ଜିନିଷକୁ। ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଧନୁରାଶି, ବିନ୍ଦାସ ରହିବେ ଆଜି, ଖୁସି ରହିବେ, ଆଜି ଏନର୍ଜେଟିକ୍ ରହିବେ, କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆଜି ବହୁତ ଭାଷଣ ବି ଦେବେ, ଅନ୍ୟମାନଙ୍କୁ ଶୁଣାଇବେ, ଅବଶ୍ୟ ଶୁଣିବେ ବି କିଛି, କିନ୍ତୁ ବହୁତ ଭଲ ଆପଣଙ୍କର ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଆଜି ଗେମ୍ ଖେଳିପାରନ୍ତି କିମ୍ବା ଆପଣଙ୍କର ପାଖପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ବହୁତ ଭଲ ରହିବ। ବ୍ୟାଙ୍କ ଫାଇନାନ୍ସ ଦିଗ ଆଜି ବହୁତ ଭଲ ଅଛି। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି ଦେଖି ଚାହିଁକି ଷ୍ଟେପ୍ ନେବେ। ଫ୍ୟାମିଲି ଲାଇଫରେ ଡିଷ୍ଟର୍ବ ହେଇପାରେ, ଫାଇନାନ୍ସକୁ ନେଇକି ବି ହେଇପାରେ। ଖାଦ୍ୟର ଆଜି ଠିକ୍ ଭାବରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି କରିବା ପାଇଁକି ଚାହିଁବେ, କୌଣସି କଥାରେ ଆଜି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ତ କିଛି ନା କିଛି ଚେଞ୍ଜ ହେବ, ଖୁସି ରହିବେ, କାମ ଭଲରେ ହେବ, ଯେଉଁ ଜାଗାକୁ ଯିବେ ଇମ୍ପୋର୍ଟାନ୍ସ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ, କାମ ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଓମ୍ ନମ ଶିବାୟ ଆଜି ଜପ କରନ୍ତୁ। ମୀନ ରାଶି, କିଛି ଲସ୍ ହେଇପାରେ, ଲଷ୍ଟ ଫିଲ୍ କରିପାରନ୍ତି, ଏକୁଟିଆ ଅନୁଭବ କରିବେ, କେଉଁଠି ବାହାରକୁ ଯିବାକୁ ଚୁପଚାପ ରହିବାକୁ ପସନ୍ଦ କରିବେ। ଆଜି କିଛି ପ୍ରୋବ୍ଲେମ୍ ହେଲ୍ଥର ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଯୋଗା ମେଡ଼ିଟେସନ୍ କରିନିଅନ୍ତୁ, ଆପଣ କିଛି ମାଇଣ୍ଡକୁ କଣ୍ଟ୍ରୋଲ କରିପାରିବେ।
ଆଜି ସୋମବାର ଅଛି, ଚନ୍ଦ୍ରଙ୍କର ବାର। ଆପଣ ଚନ୍ଦ୍ରଙ୍କ ମାଙ୍କର ରିମେଡ଼ି କରିନିଅନ୍ତୁ। ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ, କର୍ପୂର ପକାଇକି ଯେଉଁଠି ରହୁଛନ୍ତି ବହୁତ ସମୟ ଟିକେ କର୍ପୂର ଜଳେଇ ଦିଅନ୍ତୁ। ଓଁ ନମ ଶିବାୟ ଜପ କରନ୍ତୁ। ରୁଦ୍ରାଷ୍ଟକ ମଧ୍ୟ ଆଜି ଶୁଣନ୍ତୁ କିମ୍ବା ପାଠ କରନ୍ତୁ। 2 ନମ୍ବରଟାକୁ ଏକ ରାଉଣ୍ଡ କରନ୍ତୁ, ରାଉଣ୍ଡ ଭିତରେ 2 ନମ୍ବର ଲେଖିଦିଅନ୍ତୁ, ତା ଦେହରେ ଟିକେ ହଳଦୀ ପକାଇ ଦିଅନ୍ତୁ ପେପରରେ, ଆକୁ ପାଖରେ ରଖନ୍ତୁ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।